ପିଇବା ବିନା ଭୋକରେ ଛଟପଟ ହୋଇ ମରିବେ ନକ୍ସଲ। ଯେତିକି ବଞ୍ଚିବେ ନିଜ ଭିତରେ ମରାମରି ହେବେ। ନକ୍ସଲଙ୍କ ବଂଶ ବୁଡ଼ାଇବେ। ନକ୍ସଲଙ୍କୁ ହାତରେ ନୁହେଁ କି ଭାତରେ ନୁହେଁ, ଭୋକ ଉପାସରେ ମାରିବେ ଅମିତ୍ ଶାହା। ଆକାଶ ପାତାଳ ଯୋଉଠି ଥିଲେ ଖୋଜି ଖୋଜି ମାଓବାଦୀଙ୍କୁ ମାରିବେ ଯବାନ। ବର୍ତ୍ତମାନ ସମୟରେ ଭାରତର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଖୋଦ୍ ଦେଶ ଭିତରେ ଥାଇ ଯବାନମାନଙ୍କୁ ମାରୁଥିବା ନକ୍ସଲ। ସେହି ନକ୍ସଲମାନଙ୍କ ପାଇଁ ଏବେ ଦେଶରେ ସବୁଠୁ ବଡ଼ ବିପଦ ସୃଷ୍ଟି ହୋଇଛି। ତେଣୁ କଳେ ବଳେ କୌଶଳେ ନକ୍ସଲମାନଙ୍କ ବଂଶ ବୁଡ଼ାଇବା ପାଇଁ ଭୟଙ୍କର ଉପାୟ ପ୍ରସ୍ତୁତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଫଳରେ ଏବେ ଛଟପଟ ହୋଇ ମରିବେ ମାଓବାଦୀ, ଆଉ ସବୁଦିନ ପାଇଁ ବୁଡ଼ିଯିବ ସେମାନଙ୍କର ବଂଶ। ନକ୍ସଲଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସଜବାଜ ହେଉଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ ବୋଲି ସେ ଟାର୍ଗେଟ ସେଟ୍ କରିଛନ୍ତି। ତାଙ୍କ କହିବା କଥା ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନକ୍ସଲବାଦ ସବୁଠୁ ବଡ଼ ବିପଦ, ତେଣୁ ସେମାନଙ୍କ ମୂଳପୋଛ ହେବା ଜରୁରୀ। ତେଣୁ ଏବେ ନକ୍ସଲମାନେ ଭୟରେ ଲୁଚିବାକୁ ଆରମ୍ଭ କରିଦେଲେଣି ବୋଲି ଚର୍ଚ୍ଚା ଚାଲିଛି। କାରଣ ଅମିତ ଶାହା ଯାହା କହିଛନ୍ତି ତାଙ୍କୁ କାମରେ କରି ଦେଖାନ୍ତି ବୋଲି ସମସ୍ତେ ଜାଣିଛନ୍ତି। ବିଶେଷ କରି ଗୁଣ୍ଡା ମାଫିଆ ଆଉ ଅପରାଧୀମାନଙ୍କୁ ସାବାଡ଼ କରିବାରେ ତାଙ୍କର ନାଁ ରହିଛି। ଆଉ ଏବେ ନକ୍ସଲମାନଙ୍କ ବିରୋଧରେ ଶେଷ ପ୍ରହାର ପାଇଁ ଗୋଟିଏ ଶକ୍ତିଶାଳୀ ଓ କଠୋର ରଣନୀତି ଆବଶ୍ୟକ ବୋଲି ଶ୍ରୀ ଶାହା କହିଛନ୍ତି, ଯାହାକୁ ନେଇ ଏବେ ଦେଶରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଛତିଶଗଡ଼ ଗସ୍ତରେ ଯାଇଥିବା ଅମିତ ଶାହା ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ରାଜ୍ୟରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେହିପରି କେନ୍ଦ୍ର ସରକାର ମଧ୍ୟ ଗୋଟିଏ ନୂଆ ଆତ୍ମସମର୍ପଣ ନୀତି ଆସନ୍ତା 2 ମାସ ମଧ୍ୟରେ ଆଣିବେ ବୋଲି ଅମିତ ଶାହା କହିଛନ୍ତି। ସେ କହିଛନ୍ତି, ମାଓବାଦୀଙ୍କ ବିରୋଧରେ ଶେଷ ପ୍ରହାର ପାଇଁ ଗୋଟିଏ ଶକ୍ତିଶାଳୀ ଓ କଠୋର ରଣନୀତି ଆବଶ୍ୟକ। ମାଓବାଦୀ ହିଂସା ଗଣତନ୍ତ୍ର ପାଇଁ ଗୋଟିଏ ଚ୍ୟାଲେଞ୍ଜ। ମାଓବାଦୀ ହିଂସା ଯୋଗୁଁ ଦେଶରେ 17,000 ଲୋକଙ୍କ ଜୀବନ ଯାଇଛି। ତେଣୁ ଆଉ ଅଧିକ ଲୋକଙ୍କର ଜୀବନ ଯିବା ଆଗରୁ ନକ୍ସଲମାନଙ୍କ ଜୀବନ ନେଇଯିବା ଉଚିତ। ତେଣୁ ଏବେ ନକ୍ସଲମାନଙ୍କ ପାଇଁ ଶେଷ ସମୟ ପାଖେଇ ଆସୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.